ଯଦି ସେମାନେ ନ ଖାଇଥାନ୍ତେ, ସେଇ ରୋଗ ଗୁଡାକ ଯୋଉ ସୃଷ୍ଟି ହେଇଥିଲା ସେଗୁଡାକ ହୁଏତ ସୃଷ୍ଟି ହେଇନଥାନ୍ତା।
ଏଟା ବିଦେଶୀ ମିଶନାରୀ ପଇସାରେ ଏମାନେ କୀର୍ତ୍ତନ କରୁଛନ୍ତି। ଆଙ୍କ ବାପା ପଇସାରେ ମଟନ ବିରିୟାନୀ ରାନ୍ଧିକି ଦଉଛନ୍ତି।
ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା, କାରଣ ହେତୁବାଦୀମାନେ ରାଜରାସ୍ତାରେ ସେମାନେ ସାମୂହିକ ଭୋଜନ କରିଥିଲେ ଏବଂ ମାଇକ୍ ଦ୍ୱାରା ମଧ୍ୟ ପ୍ରଚାର କରିଥିଲେ ଯେ ଏଠି ଆସି ଭୋଜନ କରନ୍ତୁ, କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟଗ୍ରହଣ ହେଉ, ଏହି ସମୟରେ ପାକତ୍ୟାଗ ଗୋଟେ ନିୟମ ରହିଥାଏ, ଯେଉଁଟାକି ଆମମାନେ ପାଳନ କରି ଆସିଛୁ ଏବଂ ଯାହାକୁ କି ଗୋଟେ ବିଜ୍ଞାନ ଦୃଷ୍ଟିରୁ ଏହାକୁ ଖଣ୍ଡନ କରିଥିଲେ ହେତୁବାଦୀମାନେ। ତେବେ ଏହାକୁ ଆଜି ବିରୋଧ କରି ଆଜି ଦେଖିବା ଇଏ ଯେଉଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ରହିଛନ୍ତି ଏବଂ ବଜରଙ୍ଗ ଦଳ ରହିଛନ୍ତି, ଏମାନେ ଆଜି ପ୍ରସ୍ତୁତ ହେଉଛନ୍ତି। ଯଦି ହେତୁବାଦୀମାନେ ଏଭଳି କରନ୍ତି ତାହେଲେ ସେମାନଙ୍କୁ ଏମାନେ କୌଣସି କଟକଣା କରିବେ ଏବଂ ଏହାକୁ ନ କରିବା ପାଇଁ ସେମାନେ ଆମର ଲୋକମାନଙ୍କୁ, ଜନସାଧାରଣଙ୍କୁ ସେମାନେ ଉପଦେଶ ଦେଉଛନ୍ତି ଯେ ଏଭଳି ନିୟମକୁ ସେମାନେ ହେତୁବାଦୀ ଏ ଯେଉଁ ନିୟମ କରୁଛନ୍ତି ତାହା ଟିକେ ଖଣ୍ଡନ କରନ୍ତୁ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଯେଉଁଭଳି ଭାବେ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି? ଗୋଟିଏ ପଟେ ହେତୁବାଦୀଙ୍କର ଗୋଟେ ଜିଦ୍ ରହୁଛି ଯେ ଏହା ବିଜ୍ଞାନ ସମ୍ମତ, ଆପଣମାନେ କହୁଛନ୍ତି ଆଧ୍ୟାତ୍ମିକବାଦୀ।
ଦେଖନ୍ତୁ, ଆଜିକା ଡେଟ୍ରେ ବିଜ୍ଞାନଟା ଉତ୍ପତ୍ତି ହେଉଛି ବେଦରୁ, ବେଦରୁ ହିଁ ବିଜ୍ଞାନ ଉତ୍ପତ୍ତି। ବେଦ ବିନା ବିଜ୍ଞାନ ଚଳିବା ଅସମ୍ଭବ। ଯାହା ଆମକୁ ବେଦ ନିର୍ଦ୍ଦେଶ ଦେଇଛି, ପୂର୍ବ ଋଷି ମୁନି ସେମାନେ ଯାହା କହିଛନ୍ତି, ପୂର୍ବ ଋଷିମାନେ ପୁରା ବୈଜ୍ଞାନିକ ପଦ୍ଧତିରେ ତାହା ପ୍ରମାଣ କରିଦେଇଥିଲେ ଯେ ଗ୍ରହଣ ଆଉ ପରାଗରେ ଦେହ ଉପରେ ବା ମଣିଷ ମାନବିକତା ଉପରେ କିଛି ମନ ଉପରେ ବା ଦେହ ଉପରେ ପ୍ରଭାବ ପଡ଼ୁଛି। ଯେଉଁମାନେ ଏହାର ପ୍ରଭାବ ମାନୁନାହାନ୍ତି ସେମାନେ ହେତୁବାଦୀ ତ ଏମାନେ ଗୋଟେ ଗୋଟେ ଆମର ଧର୍ମର ବାଦୀ, ବୁଝିଲେ ନା ନାଇଁ? ବୈଜ୍ଞାନିକ ପଦ୍ଧତି, ବୈଜ୍ଞାନିକ କ'ଣ? ବିଜ୍ଞାନ ବେଦରୁ ହିଁ ସୃଷ୍ଟି, ବିଜ୍ଞାନ କିଛି ଅଲଗା ନୁହେଁ। ବିଜ୍ଞାନ ଆମେ ହିଁ ସୃଷ୍ଟି କରିଛେ, ଏ ପଣ୍ଡିତମାନେ ବିଜ୍ଞାନ ସୃଷ୍ଟି କରିଛନ୍ତି। ଏମାନେ କ'ଣ ଆମକୁ ବେଦ ବିଷୟରେ କହିବେ, ବିଜ୍ଞାନ ବିଷୟରେ କହିବେ?
ତାହେଲେ ଆର କିଛି ପ୍ରଭାବ ପଡୁଛି ପଡୁନି ବୋଲି ସେମାନେ ଯୋଉ କହୁଛନ୍ତି, ଆପଣ କ'ଣ କହିବେ? ପଡୁଛି
ହଁ, ନିଶ୍ଚୟ ପଡୁଛି ନା। ଏହାର ପ୍ରଭାବ ମଣିଷ ମାନବିକତା ଶାରୀରିକତା ଉପରେ ନିଶ୍ଚୟ ପଡୁଛି ଏହାର। ହଁ, ଦେହରେ କିଛି କ୍ଷତି ହେଇପାରେ, ମାନବିକ ଏମାନଙ୍କ ବିକୃତ ମସ୍ତିଷ୍କ, ଏମାନଙ୍କୁ କୁହାଯାଏ ବିକୃତ ମସ୍ତିଷ୍କ।
କ'ଣ ପ୍ରଭାବ ପଡୁଛି?
ଏମାନଙ୍କ ମନ ଆମେ ଦେଖିଲେ ଜାଣିପାରିବେ ଯେ ଏମାନଙ୍କ ମନ ଉପରେ କୋଉ ପ୍ରକାର ପ୍ରଭାବ ପଡୁଛି। ଏମାନଙ୍କ ଆସୁରିକ ପ୍ରବୃତ୍ତି ଜାଗୃତ ହେଉଛି ଏମାନଙ୍କ ମନ ଭିତରେ, ବୁଝିଲେ?
ତ ଆମେ କ'ଣ କହିବା? ଆମ ଗହଣରେ ବହୁ ଜଣ ଅଛନ୍ତି ଏଭଳି ଆଧ୍ୟାତ୍ମିକବାଦୀ ଚିନ୍ତାଧାରା ଅଛନ୍ତି, ଆମେ କ'ଣ କହିବା? ଆଜି ମଧ୍ୟ ହେତୁବାଦୀମାନେ ଯାହା ଖବର ପଠାଇଛନ୍ତି, ସେମାନେ ଆଜି ମଧ୍ୟ ସାମୂହିକ ଭୋଜନ କରିବେ, ତାହେଲେ ଏଇଟା କେତେ ଦୂର ଠିକ୍? ମାନେ ଗୋଟେ ଆମର ଯୋଉ ରହିଛି ପରମ୍ପରା ରହିଛି, ବହୁ ପୁରାତନ ପରମ୍ପରା ରହିଛି ଯେ ଗ୍ରହଣ ଦିନ ପାକତ୍ୟାଗ,
ନିଶ୍ଚିତ ଭାବରେ ଗ୍ରହଣ ଦିନ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼େନି କି ଚନ୍ଦ୍ରଙ୍କର କିରଣ ପଡ଼େନି, ସେତେବେଳେ ଶରୀର ଉପରେ ଆର କୁପ୍ରଭାବ ପଡ଼େ। ଆମ ଶରୀରର ଯେଉଁ କାର୍ଯ୍ୟକଳାପ ଅଛି ସାମୂହିକ ଭାବରେ ତାକୁ ମେଟାବଲିଜମ ବୋଲିକିରି।
କିନ୍ତୁ ହେତୁବାଦୀମାନେ ଗତଥର ଏ ପ୍ରଶ୍ନର ଉତ୍ତର ଦେଇଥିଲେ ଯେ ବହୁ ଦେଶ ଏମିତି ରହିଛି ଯୋଉଠି ସୂର୍ଯ୍ୟ କିରଣ ପଡୁନାହିଁ, ତାହେଲେ କ'ଣ ସେମାନେ କ'ଣ ଖାଉନାହାନ୍ତି?
ସେମାନଙ୍କର ଖାଦ୍ୟର ଯେଉଁ ଇଏଟା ଅଲଗା, ମାନେ ଖାଦ୍ୟର ପ୍ରକାରଟା ଅଧିକ ଅଲଗା, ସେମାନେ ଖାଦ୍ୟର ଶୈଳୀଟା ଅଲଗା, ତାଙ୍କର ଚାଲିଚଳନ ଅଲଗା। ସେ ଅନୁସାରେ ସେମାନେ ଡିଜାଇନ କରୁଛନ୍ତି ନିଜର କ'ଣ ଖାଇବେ କ'ଣ ନାହିଁ, ତେଣୁକରି ସେମାନଙ୍କୁ ପ୍ରଭାବ ପଡ଼ୁନାହିଁ। ଆଉ ଏ ଯେଉଁ ଗ୍ରହଣରେ ଏ ଯେଉଁ ସୂର୍ଯ୍ୟ ବିଜ୍ଞାନ କଥା ସେମାନେ କହୁଛନ୍ତି, ଏଠି ଗ୍ରହଣ ଆମେ ଜଗନ୍ନାଥ ପରମ୍ପରାରେ ଆମେ ଗ୍ରହଣକୁ ଯେଉଁ ମାନୁଛୁ ଓଡ଼ିଶାରେ, ଏ ସମ୍ପୂର୍ଣ୍ଣ ଭାବରେ ଆମର ହିନ୍ଦୁ ଧର୍ମର ଏକ ପରମ୍ପରା। ୟା ଦେହରେ ବିଜ୍ଞାନର ପ୍ରଶ୍ନ ହିଁ ନାହିଁ। ୟା ଦେହରେ ବିଜ୍ଞାନ ଏଣ୍ଟ୍ରି ହିଁ କରିପାରିବନି, ସାମ୍ବିଧାନିକ ଅଧିକାର ହିଁ ନାହିଁ ବିଜ୍ଞାନ କୋଶ୍ଚିନ୍ କରିବା ପାଇଁ ଧର୍ମକୁ। ଯେହେତୁ ହିନ୍ଦୁମାନେ ମାନୁଛନ୍ତି ଗ୍ରହଣରେ ପାକତ୍ୟାଗ କରିବେ, ତେଣୁ କରିବେ ହିଁ କରିବେ।
ତାହେଲେ ହେତୁବାଦୀ ମାନେ କରୁଛନ୍ତି, କ'ଣ କହିବେ ହେତୁବାଦୀ ମାନଙ୍କୁ?
ହେତୁ ଭାଇ ଗୋଟେ ମାଡ଼ୁଆ ଗୁଡ଼ାକ ଗୋଟେ ବିଦେଶୀ ପଇସାରେ, ଏଟା ବିଦେଶୀ ମିଶନାରୀ ପଇସାରେ ଏମାନେ କୀର୍ତ୍ତନ କରୁଛନ୍ତି। ଆଙ୍କ ବାପା ପଇସାରେ ମଟନ ବିରିୟାନୀ ରାନ୍ଧିକି ଦଉଛନ୍ତି ନା, ଏଟା ମିଶନାରୀ ପଇସାରେ ହିନ୍ଦୁ ଧର୍ମକୁ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି ବିଶ୍ୱ ଦରବାରରେ, ତାର ପ୍ରତିଫଳନ ଏଇଟା।
ଗୋଟେ କଥା ଯଦି ଦେଖିବା, ଗୋଟେ କଥା ଯଦି ଦେଖିବା ପୂଜା, ସେମାନେ ଯାହା କହୁଛନ୍ତି ଯେ ପୂର୍ବ କାଳରେ ଏଇ ଯୋଉ ଲେଖାଯାଇଛି ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ବୈଜ୍ଞାନିକ କାରଣ ଏର କିଛି ନଥିଲା, କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ଏହାକୁ ମାନିବାକୁ ନାରାଜ ସେମାନେ। ତେବେ କ'ଣ କହିବା, ବିଜ୍ଞାନ ଯୁଗକୁ ମାନିବାକୁ କ'ଣ ନାରାଜ?
ଶୁଣନ୍ତୁ, ଏଇ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସମୟରେ ପାକ ତ୍ୟାଗ, ପାକ ନିଷେଧ ଏ ବିଜ୍ଞାନ ସମ୍ମତ। କାହିଁକି ନା ଏ ସମୟରେ ପ୍ରକୃତି ସମ୍ବେଦନଶୀଳ ଥାଏ। ଏଇ ଯାହାକୁ ସେମାନେ ଛାଇ ଆଲୁଅର ଖେଳ ବୋଲି କହୁଛନ୍ତି, ଏଇ ମାନେ ସୂର୍ଯ୍ୟ ଚନ୍ଦ୍ର ଭିତରେ ପୃଥିବୀ ରହିବା କିମ୍ବା ସୂର୍ଯ୍ୟ ପୃଥିବୀ ଭିତରେ ଚନ୍ଦ୍ର ରହିବା, ଏ ସମୟରେ ଅତିବାଇଗଣୀ ରଶ୍ମି, ଏ ଅତିବାଇଗଣୀ ରଶ୍ମି ଅଧିକ ମାତ୍ରାରେ ସୃଷ୍ଟି ହୁଏ।
ସେମାନେ ତ ଖାଇକି କହୁଛନ୍ତି ଆମର କିଛି ଅସୁବିଧା ହଉନି ବୋଲି, ଶହ ଶହ ଲୋକ ବି ଖାଇଛନ୍ତି।
ନାଇଁ, ଅସୁବିଧା ହଉଛି, ଅସୁବିଧା ହଉଛି। ସେମାନେ ବର୍ତ୍ତମାନ ଯଦି ମେଡିକାଲି ପରୀକ୍ଷା କରିବେ, ସେମାନେ ଖାଇଥିବା ତତ୍ତ୍ୱର ଯୋଉ ବିଷାଣୁ ତତ୍ତ୍ୱ ବ୍ୟାକ୍ଟେରିଆ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକରି ପରୀକ୍ଷା କରିକି ଆମକୁ ରିପୋର୍ଟ ଦେଖେଇ ଦିଅନ୍ତୁ ଯେ ସେମାନେ ଖାଦ୍ୟ ଖାଇବା ପୂର୍ବରୁ ତାଙ୍କ ଶରୀରର ସ୍ଥିତି ଏବଂ ତାପରେ
ବର୍ତ୍ତମାନ ଯଦି କହିବି ତାହେଲେ ବହୁ ବର୍ଷ ଧରି ସେମାନେ ଏମିତି ଖାଉଛନ୍ତି, 6 ବର୍ଷ ଧରି ବ୍ରହ୍ମପୁର ହଉଛି ବୋଲି ସେମାନେ କହୁଛନ୍ତି, କ'ଣ ତାହେଲେ ତାଙ୍କ ଶରୀର କ'ଣ?
ନିଶ୍ଚିତ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଇଛି ଯଦି ସେମାନେ ନ ଖାଇ।
ହେଇଥାନ୍ତେ, ସେଇ ରୋଗ ଗୁଡାକ ଯୋଉ ସୃଷ୍ଟି ହେଇଥିଲା ସେଗୁଡାକ ହୁଏତ ସୃଷ୍ଟି ହେଇନଥାନ୍ତା। ଯୋଉଗୁଡାକ ଗ୍ୟାଷ୍ଟ୍ରିକ୍ ଠାରୁ ଏସିଡିଟି ଠାରୁ ଆରମ୍ଭ କରିକି ତାଙ୍କ ଶରୀରର ଅଗ୍ନିମାନ୍ଦ୍ୟ ଏବଂ ବିଭିନ୍ନ ପ୍ରକାର ସୃଷ୍ଟି। ବିଜ୍ଞାନ, ସ୍ୱାସ୍ଥ୍ୟ ବିଜ୍ଞାନ ଆମର ଆଧ୍ୟାତ୍ମିକତା, ବେଦ ବିଜ୍ଞାନ ସମ୍ବଳ ସମ୍ବନ୍ଧିତ ଆଧାରିତ, ତା ଉପରେ ଆଧାରିତ। ତେଣୁ ଆଧ୍ୟାତ୍ମବାଦଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ। ଆଉ ୟା ପଛରେ ଥିବା ରହସ୍ୟ, ଖାଦ୍ୟ ତତ୍ତ୍ୱକୁ ବିଷତତ୍ତ୍ୱଯୁକ୍ତ କରିବାର ରହସ୍ୟ, ଏଗୁଡ଼ା ପାଶ୍ଚାତ୍ୟ ବିଜ୍ଞାନୀମାନେ ମଧ୍ୟ ଗ୍ରହଣ କରିଛନ୍ତି। ଆପଣ ନିୟମ ମାନିବେନି, ତାକୁ ମିଥ୍ୟା ବୋଲି କହିବେ, ତାହେଲେ କ'ଣ ହବ? ଆପଣ ପାଶ୍ଚାତ୍ୟ ବିଜ୍ଞାନର ତଥ୍ୟ ଆଣିକି ଦେଖନ୍ତୁ, ୟା ପଛରେ କାହିଁକି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ, ପାକତ୍ୟାଗ, ଖାଦ୍ୟ ଗ୍ରହଣକୁ ବାରଣ କରାଯାଇଛି, ପାକତ୍ୟାଗ କରାଯାଇଛି, ପାକ ନିଷେଧ କରାଯାଇଛି, ହାଣ୍ଡି ଛାଡ଼ କରାଯାଇଛି। ୟା ପଛରେ ପାଶ୍ଚାତ୍ୟ ବୈଜ୍ଞାନିକ ମାନଙ୍କର ମତ ମଧ୍ୟ ରହିଛି। ସେମାନେ ତାକୁ ମାନେ କହୁନାହାନ୍ତି, ଏଇ ଜିନିଷଟାକୁ ମିଥ୍ୟା ଭିତ୍ତିହୀନ କହୁଛନ୍ତି, ମାନେ ସେମାନେ ଟୋଟାଲ ଉପରେ ଗାଲୁଆମି କରୁଛନ୍ତି। ଏଗୁଡ଼ା ଅସୁରବାଦୀ ମାନେ ସବୁବେଳେ ଦେବନୀତିକୁ ବିରୋଧ କରନ୍ତି।
ଦେଖିବା, ଆଜି ମଧ୍ୟ ସେମାନେ ସାମୂହିକ ଭୋଜନ କରୁଛନ୍ତି, ତେବେ ଏଥିରୁ ନିବୃତ୍ତ ରହିବା ପାଇଁ ଆପଣମାନେ କିଛି ପରାମର୍ଶ ଦେବେ ସେମାନଙ୍କୁ?
ନାଇଁ, ସେମାନଙ୍କୁ ପରାମର୍ଶ ଦେବା ଯେମିତି ଆପଣ ଦେଖନ୍ତୁ, ସାଧାରଣ ଗୋଟେ ଗଛ ଅଛି, ଗଛ ସୂର୍ଯ୍ୟ ଅସ୍ତ ହେଇଗଲେ ବା କୋମଳ ଫୁଲ ପଦ୍ମ ଫୁଲ ଅସ୍ତ ହେଇଗଲା ପରେ ଦେଖିବେ ସବୁ ମୂର୍ଚ୍ଛେଇ ଯିବ, ପତ୍ର ଗୁଡ଼ାକ ମୂର୍ଚ୍ଛେଇଯାଏ ଯେହେତୁ ସୂର୍ଯ୍ୟର କିରଣ ନ ପାଇଲେ। ପୁଣି ସୂର୍ଯ୍ୟ ଉଦୟ ହେଲା ପରେ ସବୁ ପତ୍ର, ଗଛ ପତ୍ର ପ୍ରକୃତି ସବୁ ଖୋଲିଯାଏ। ଠିକ୍ ସେଭଳି ଆମର ଜଠରାଗ୍ନି ମଧ୍ୟ ସେଇଭଳିଆ କାମ କରେ।
ଏସବୁ ସେମାନେ କହୁଛନ୍ତି। ସେମାନେ ଆଜ୍ଞା ଆପଣ ଯଦି ଦେଖିଥିବେ, ସେମାନଙ୍କର ଯୁକ୍ତି ତର୍କ ବି ଗତ କିଛି ଦିନ ଧରି ଚାଲିଛି। ଆପଣ ଯଦି ଦେଖୁଥିବେ ତାହେଲେ ସେମାନେ ଟୋଟାଲ ମାନିବା ପାଇଁ ନାରାଜ। ସେମାନେ କହୁଛନ୍ତି ବିଜ୍ଞାନ ଯୋଉଟା କହୁଛି, ବୈଜ୍ଞାନିକ କାରଣ ଯୋଉଟା ରହିଛି ସେଇଟା ହିଁ ଠିକ। ଆପଣ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି ନା ନାଇଁ?
ହଁ, ପୁରା ବିଜ୍ଞାନ ବିଶ୍ୱାସ କରୁଛୁ। ବିଜ୍ଞାନ ହିଁ ଆମର ସବୁ କିଛି। ଆମ ଋଷିମୁନି ମାନେ ଆଜିର ସାଇଣ୍ଟିଷ୍ଟ ବା ରିସର୍ଚ୍ଚର, ସେଇମାନେ ହିଁ ସେ ବୈଜ୍ଞାନିକ ମାନେ। ବୈଜ୍ଞାନିକ ପୁରାପୁରି ମାନୁଛୁ ଆମେ। ଆଉ ବିଜ୍ଞାନ ସମ୍ମତ ହିଁ ଏଇଟା ପାକ ତ୍ୟାଗ କରିବାଟା, ଲାଇଟ୍ ଭୋଜନ କରିବେ, ଲାଇଟ୍ ମିଲ୍ସ ଖାଇବେ, ଏଥିପାଇଁ ଦିଆହେଇଛି।
ତାହେଲେ ଆପଣ ଖାଉନାହାନ୍ତି, ସୁସ୍ଥ ଅଛନ୍ତି, ସେମାନେ ଖାଉଛନ୍ତି, ସେମାନେ ବି ସୁସ୍ଥ ଅଛନ୍ତି।
ସେମାନେ ସୁସ୍ଥ ଅଛନ୍ତି କି ନାହିଁ ଏଟା ତ ମୁଁ ପ୍ରମାଣିତ କରିପାରିବିନି।
କିନ୍ତୁ ଆପଣ ସୁସ୍ଥ ଅଛନ୍ତି।
ହଁ, ମୁଁ ସୁସ୍ଥ ଅଛି, ଯେହେତୁ ଏ ଟାଇମ୍ରେ ମୁଁ ଖାଏନି। ମୁଁ ଜାଣିଛି ସୂର୍ଯ୍ୟ ଉଦୟ ହେଲା ପରେ ଯେଉଁ ଲାଇଟ୍ ଦେଖାଯାଉଛି, ତାର ଅନ୍ଧକାର, ସୂର୍ଯ୍ୟ ଚନ୍ଦ୍ର ଖେଳ ବୋଲି କହୁଛନ୍ତି, ସେଇଟା ଆମକୁ ଦେଖାଯାଏନି। ତାର ସୂର୍ଯ୍ୟ ଯେଉଁ ପ୍ରକାଶ ଆସୁଛି ଆମକୁ ଠିକ୍ ଟିକେ ମିଳେନି, ଆମର ଜଠରାଗ୍ନି ଅଗ୍ନି ମନ୍ଦ ହେଇଯାଏ, ଆମର ଇନଡାଇଜେସନ ହୁଏ, ଅପଚନ ହୁଏ।
ସେମାନେ ଯାହା ସେମାନେ କହୁଥିଲେ ଯେ ଦୀର୍ଘ ବର୍ଷ ଧରି ସେମାନେ ମଧ୍ୟ ଖାଉଛନ୍ତି, ତେବେ ବର୍ତ୍ତମାନ ଆଜି ଆପଣମାନେ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି, ସେମାନଙ୍କୁ କି ସନ୍ଦେଶ ଦେବେ କି?
ଜୟ ଶ୍ରୀରାମ। ଯେଉଁମାନେ ହେତୁବାଦୀ ନାଁରେ ଯେଉଁମାନେ ବାଦ ବିବାଦ ସୃଷ୍ଟି କରୁଛନ୍ତି, ତାଙ୍କୁ ଆମେ ଗୋଟେ ପଦରେ ଆମେ ଖାଲି କହୁଛୁ, ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ, ହିନ୍ଦୁ ସଂସ୍କୃତିକୁ ଯେଉଁମାନେ କୁଟାଘାତ କରିବେ, ବଜରଙ୍ଗ ଦଳ ମିଶନ ପରିଷଦ ସେମାନଙ୍କୁ ଉଚିତ ଜବାବ ଦେବ, ନିଶ୍ଚୟ ଦେବ। ଏବଂ ଆଗାମୀ ଦିନରେ ଆମେ ସେମାନଙ୍କୁ ଖୋଲା ଆହ୍ୱାନ କରୁଛୁ, ଯେଉଁମାନେ ବୈଜ୍ଞାନିକ ନାଁରେ, ଯେଉଁମାନେ ବୈଜ୍ଞାନିକ ବୋଲି ପରିଗଣନ କରୁଛନ୍ତି, ସେମାନେ ଆମକୁ ଆସନ୍ତୁ, ଆମ ସାଙ୍ଗେ ଯୁକ୍ତି କରନ୍ତୁ, ଖୋଲା ମଞ୍ଚରେ ଆମ ଆହ୍ୱାନ କରନ୍ତୁ। ଆମେ ସେମାନଙ୍କୁ ବୈଜ୍ଞାନିକ ସମତ ସାଙ୍ଗରେ, ପ୍ରୁଫ ସାଙ୍ଗରେ ଆମେ ସେମାନଙ୍କୁ ପ୍ରମାଣ ସାଙ୍ଗରେ ଦେବୁ। ସେମାନେ ଭୋଜନ କଲେ ଏଇ ଗ୍ରହଣ ଏବଂ ସୂର୍ଯ୍ୟ ପରାଗରେ ଗ୍ରହଣ ଯଦି ଭୋଜନ ଗ୍ରହଣ କଲେ ସେମାନଙ୍କର କ'ଣ ସେମାନଙ୍କର ଅନିଷ୍ଟ ହେଉଛି ଏବଂ ଆମମାନଙ୍କର ସ୍ୱାସ୍ଥ୍ୟ କେବଳ ଆମେ ସବଳ ସୁସ୍ଥ ଅଛୁ, ଏବଂ ସେମାନଙ୍କୁ ଆମେ ଖୋଲା ମଞ୍ଚରେ ଆହ୍ୱାନ କରୁଛୁ। ଜୟ ଶ୍ରୀରାମ।